ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏହା ମୋ ପରିଶ୍ରମକୁ ଉଚିତ ମୂଲ୍ୟ ଦେଇଥାଏ। ନମ୍ବର 1, ବଢ଼ିଲା ରାସନ କାର୍ଡ଼ eKYC ଅବଧି। 31 ତାରିଖ ଯାଏଁ eKYC ପ୍ରକ୍ରିୟା। ରାସନ କାର୍ଡ଼ eKYC ଅବଧି ବାବଦରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଆସନ୍ତା 31 ତାରିଖ ଯାଏଁ ଜାରି ରହିବ eKYC ପ୍ରକ୍ରିୟା। eKYC ପ୍ରକ୍ରିୟାରେ 6,83,000 ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। 33,128 ଅଯୋଗ୍ୟ ରାସନ କାର୍ଡ଼ ବାତିଲ କରାଯାଇଛି। ଗତବର୍ଷ ଜୁନ୍ରୁ 15,33,153 ଜଣ ଆବେଦନ କରିଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 2, ଫେବୃଆରୀ 18ରୁ ଯୁକ୍ତ 2 ବାର୍ଷିକ ପରୀକ୍ଷା, ପ୍ରଥମ ଥର ୱେବକାଷ୍ଟିଂ ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା 2026 ଫେବୃଆରୀ 18 ତାରିଖଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 21 ତାରିଖରେ ଶେଷ ହେବ। ସୂଚୀ ଅନୁସାରେ ବାର୍ଷିକ ପରୀକ୍ଷା ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜାରି ରହିବ। ପିଲାମାନେ ପରୀକ୍ଷା ହଲ୍ ଭିତରକୁ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ଭିତରେ ପ୍ରବେଶ କରିବେ। ପରୀକ୍ଷାର 5 ମିନିଟ୍ ଆଗରୁ ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ। ବୋର୍ଡ଼ ପରୀକ୍ଷାରେ ପ୍ରଥମ ଥର ୱେବକାଷ୍ଟିଂ, CCTV ଓ ଲାଇଭ୍ ଷ୍ଟ୍ରିମିଂ ହେବ। ଆସନ୍ତା 15 ତାରିଖଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ଆଡମିଟ୍ କାର୍ଡ଼ ଜାରି କରାଯିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖଠାରୁ ଆରମ୍ଭ କରାଯାଇ 15 ତାରିଖ ପର୍ଯ୍ୟନ୍ତ ଶେଷ କରାଯିବ। ନମ୍ବର 3, ଆଜିଠୁ ନବମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ନାମ ପଞ୍ଜୀକରଣ। ଆଜିଠୁ ନବମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ନାମ ପଞ୍ଜୀକରଣ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2026-27 ଶିକ୍ଷାବର୍ଷ ନିମନ୍ତେ ହାଇସ୍କୁଲ ସାର୍ଟିଫିକେଟ୍ ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଚଳିତ ବର୍ଷ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଡିସେମ୍ବର 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହାୟତାରେ ଅନଲାଇନ୍ ଜରିଆରେ ପଞ୍ଜୀକରଣ କାର୍ଯ୍ୟ ସମାପନ କରିବେ। ଦେୟ ଓ ଚୂଡ଼ାନ୍ତ ଫର୍ମ ଦାଖଲ ପ୍ରକ୍ରିୟା ଡିସେମ୍ବର 3 ତାରିଖରୁ ଆରମ୍ଭ ହୋଇ 17 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ 60 ଟଙ୍କା ହିସାବରେ ପଞ୍ଜୀକରଣ ଦେୟ ଅନଲାଇନ୍ ଦାଖଲ କରାଯିବ। ନମ୍ବର 4, ଆଜିଠାରୁ 2 ଦିନ ପାଇଁ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଆଜି ଅର୍ଥାତ୍ ଗୁରୁବାର ଭାରତ ଗସ୍ତରେ ଆସୁଛନ୍ତି ଏବଂ ଡିସେମ୍ବର 4 ଓ 5 ତାରିଖ ପର୍ଯ୍ୟନ୍ତ 2 ଦିନ ଦିଲ୍ଲୀରେ ରହିବେ। ତାଙ୍କ ଗସ୍ତ ପାଇଁ ଦିଲ୍ଲୀକୁ ଚାରିସ୍ତରୀୟ କଡ଼ା ସୁରକ୍ଷା କବଚ ଭିତରେ ରଖାଯାଇଛି, ଯେଉଁଥିରେ ପୁଟିନଙ୍କ ସହ ଆସୁଥିବା 50 ଜଣ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଏବଂ ଭାରତୀୟ ସୁରକ୍ଷା ବାହିନୀ ନିୟୋଜିତ ହେବେ। ପୁଟିନଙ୍କ ସୁରକ୍ଷା ଦାୟିତ୍ୱ ଫେଡେରାଲ ପ୍ରୋଟେକ୍ଟିଭ ସର୍ଭିସ ସମ୍ଭାଳିବ। ତାଙ୍କ ବିମାନରେ ବହୁସ୍ତରୀୟ କ୍ଷେପଣାସ୍ତ୍ର ଜାମିଂ ସିଷ୍ଟମ ରହିଥିବା ବେଳେ ଗସ୍ତ ପାଇଁ bullet proof hybrid car Aurus Senat limousine ମଧ୍ୟ ଦିଲ୍ଲୀରେ ପହଞ୍ଚିଛି। ପୁଟିନଙ୍କ ସୁରକ୍ଷା ଟିମ୍ ତାଙ୍କ ରହଣୀସ୍ଥଳ ଏବଂ ଖାଦ୍ୟ ସାମଗ୍ରୀ ସମେତ ସବୁକିଛିର ତ୍ରିସ୍ତରୀୟ ଯାଞ୍ଚ କରିସାରିଛନ୍ତି। ପାଣିପାଗ ସୂଚନା, ରାଜ୍ୟରେ ଖସୁଛି ପାରଦ, 2 ଦିନରେ ଖସିବ ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଏହାପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅତି କମ୍ରେ ସାତଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ନମ୍ବର 6, ସ୍ମାର୍ଟଫୋନ୍ରେ ପ୍ରି ଇନଷ୍ଟଲ୍ ହେବ ନାହିଁ ସଞ୍ଚାର ସାଥୀ ଆପ୍। ସଂସଦର ଶୀତକାଳୀନ ଅଧିବେଶନରେ ସଞ୍ଚାର ସାଥୀ ଆପ୍ ନେଇ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ସରକାର ଆପ୍ ପୂର୍ବରୁ ସଂସ୍ଥାପିତ ହେବା ଆବଶ୍ୟକ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। ରିପୋର୍ଟ ଅନୁସାରେ ସଞ୍ଚାର ସାଥୀର ବର୍ଦ୍ଧିତ ଗ୍ରହଣୀୟତାକୁ ଦୃଷ୍ଟିରେ ରଖି ସରକାର ଏବେ ମୋବାଇଲ ଫୋନ୍ ନିର୍ମାତାଙ୍କ ପାଇଁ ବାଧ୍ୟତାମୂଳକ ପ୍ରି ଇନଷ୍ଟଲେସନ୍ ଆବଶ୍ୟକତାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ଦ୍ଦେଶନାମାକୁ ନେଇ 2 ଦିନ ଧରି ଲାଗି ରହିଥିବା ବିବାଦ ପରେ ଏହି ନିଷ୍ପତ୍ତି ଆସିଛି, ଯାହାକୁ ନେଇ ଗୋପନୀୟତା ବିବାଦ ସୃଷ୍ଟି ହୋଇଥିଲା। ସରକାର ପ୍ରି ଇନଷ୍ଟଲ୍ ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର କରିଛନ୍ତି, କାରଣ ବହୁ ସଂଖ୍ୟକ ବ୍ୟବହାରକାରୀ ଆପ୍କୁ ଡାଉନଲୋଡ୍ କରୁଛନ୍ତି। ନମ୍ବର 7, ସବ୍ ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ଲକ୍ଷ୍ୟ, 252 କୋଟି ଟଙ୍କା ବ୍ୟୟବରାଦ। ରାଜ୍ୟରେ ଶୀତଳ ଭଣ୍ଡାର ନେଇ ଗୃହରେ ସରଗରମ ଆଲୋଚନା ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ବର୍ତ୍ତମାନ ରାଜ୍ୟରେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, ଯାହା ଭିତରୁ 33ଟି ବେସରକାରୀ ଓ ଦୁଇଟି ସରକାରୀ ଶୀତଳ ଭଣ୍ଡାର ରହିଛି। ତେବେ ଏହାର କ୍ଷମତା ରହିଛି 1,72,180 ମେଟ୍ରିକ୍ ଟନ୍।
ମନ୍ତ୍ରୀଙ୍କ ସୂଚନା ଅନୁସାରେ ବିଗତ 10 ବର୍ଷରେ ରାଜ୍ୟରେ 26ଟି ଶୀତଳ ଭଣ୍ଡାର ନିର୍ମାଣ ହୋଇଛି, ଯାହା ଭିତରୁ 22ଟି କାର୍ଯ୍ୟକ୍ଷମ ଅଛି ଆଉ 4ଟି କାର୍ଯ୍ୟକ୍ଷମ ନାହିଁ। ରାଜ୍ୟରେ ମୋଟ 133ଟି ଶୀତଳ ଭଣ୍ଡାର ରହିଥିବା ବେଳେ ସେଥିରୁ 98ଟି କାର୍ଯ୍ୟକ୍ଷମ ନାହିଁ। ତା ଭିତରୁ 20ଟି ସରକାରୀ ଓ 88ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 8, ଏସ୍ଆଇଆର୍କୁ ନେଇ କେନ୍ଦ୍ର ବିରୋଧୀ ସହମତି, 9-10 ଡିସେମ୍ବରରେ ବିତର୍କ। ସଂସଦର ଶୀତ ଅଧିବେଶନ ଆରମ୍ଭରୁ ଜାରି ରହିଥିବା ରାଜନୈତିକ ଉତ୍ତେଜନା କାଲି ଥଣ୍ଡା ପଡ଼ିଛି। ଶାସକ ଦଳ ଓ ବିରୋଧୀ ଦଳମାନେ 12ଟି ରାଜ୍ୟରେ ଚାଲିଥିବା ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସହମତିରେ ପହଞ୍ଚିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଉଭୟ ପକ୍ଷ ପରସ୍ପରର ପ୍ରସ୍ତାବକୁ ଗ୍ରହଣ କରିଥିବାରୁ ଅଚଳାବସ୍ଥାର ଅବସାନ ଘଟିଥିବା କୁହାଯାଇଛି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, 9-10 ଡିସେମ୍ବରରେ ଏସ୍ଆଇଆର୍ ବିତର୍କ, ବନ୍ଦେ ମାତରମ୍ ଆଲୋଚନା ପାଇଁ ବିରୋଧୀ ରାଜି। ନମ୍ବର 9, ଛାଡ଼ପତ୍ର ପରେ ଫେରାଇବେ ଯୌତୁକ, ମହିଳାଙ୍କ ପାଇଁ ସୁପ୍ରିମକୋର୍ଟର ବଡ଼ ନିର୍ଦ୍ଦେଶନାମା। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଛାଡ଼ପତ୍ର ଏବଂ ଯୌତୁକ ଉପରେ ଏକ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ ରାୟ ଦେଇଛନ୍ତି ଯେ ଜଣେ ଛାଡ଼ପତ୍ର ପ୍ରାପ୍ତ ମୁସଲିମ ମହିଳା ବିବାହ ସମୟରେ ତାଙ୍କ ସ୍ୱାମୀଙ୍କ ଘରକୁ ନେଇଥିବା ନଗଦ ସୁନା, ଅଳଙ୍କାର ଏବଂ ଅନ୍ୟାନ୍ୟ ଉପହାରକୁ ଫେରି ପାଇପାରିବେ। କୋର୍ଟ ଏହି ଉପହାରଗୁଡ଼ିକୁ ମହିଳାଙ୍କ ନିଜସ୍ୱ ସମ୍ପତ୍ତି ଭାବରେ ଘୋଷଣା କରିଛନ୍ତି। ବିବାହ ବିଚ୍ଛେଦ ହେବା ପରେ ସେଗୁଡ଼ିକୁ ତାଙ୍କୁ ଫେରାଇ ଦିଆଯିବ। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଏନ୍ କୋଟେଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ଶୁଣାଣି କରିଛନ୍ତି। ନମ୍ବର 10, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ମିଳିବନି ଏସ୍ସି ସୁବିଧା, ଆଲାହାବାଦ ହାଇକୋର୍ଟଙ୍କ ରାୟ। ଧର୍ମାନ୍ତରୀକରଣ ପରେ ମଧ୍ୟ ଅନୁସୂଚିତ ଜାତି ଅର୍ଥାତ୍ ଏସ୍ସିର ମାନ୍ୟତା ବଜାୟ ରଖିବାକୁ ଆଲାହାବାଦ ହାଇକୋର୍ଟ ସମ୍ବିଧାନ ପ୍ରତି ପ୍ରତାରଣା ବୋଲି ବର୍ଣ୍ଣନା କରିଛନ୍ତି। ଧର୍ମାନ୍ତରୀକରଣ ପରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିମାନେ ଯେପରି ସୁପ୍ରିମକୋର୍ଟ ଅଧୀନରେ ଉପଲବ୍ଧ ସୁବିଧାର ଲାଭ ନ ପାଆନ୍ତି, ତାହା ନିଶ୍ଚିତ କରିବାକୁ ହାଇକୋର୍ଟ ଉତ୍ତରପ୍ରଦେଶ ସମଗ୍ର ପ୍ରଶାସନିକ କଳକୁ ନିର୍ଦ୍ଦେଶ ଦେଇଛନ୍ତି। ସଂଖ୍ୟାଲଘୁ ସ୍ଥିତି ଏବଂ ଅନୁସୂଚିତ ଜାତି ସ୍ଥିତି ମଧ୍ୟରେ ପାର୍ଥକ୍ୟକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଆଲାହାବାଦ ହାଇକୋର୍ଟ ସଂଖ୍ୟାଲଘୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଆସନ୍ତା 5 ତାରିଖ ସକାଳ 9ଟାରୁ ଟିକେଟ୍ ବିକ୍ରି, ସକାଳ 6ରୁ ଧାଡ଼ି। ବାରବାଟୀ ଟି-20 ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଡିସିପିଙ୍କ ସମୀକ୍ଷା। ଡିସିପି ସମୀକ୍ଷା କରି ସୂଚନା ଦେଇଛନ୍ତି ଯେ କାଉଣ୍ଟର ଟିକେଟ୍ ବିକ୍ରି ପାଇଁ ଲୁହା ବ୍ୟାରିକେଡ୍ କରାଯିବ। କ୍ରିକେଟ ଏକାଡେମୀ ପଟୁ ପ୍ରବେଶ କରିବେ ଏବଂ ପ୍ରସ୍ଥାନ ଗେଟ୍ ଅଲଗା ରହିବ। ଆସନ୍ତା 5 ତାରିଖ ସକାଳ 9ଟାରୁ ଟିକେଟ୍ ବିକ୍ରି, 6ଟାରୁ ଧାଡ଼ିରେ ରହିବାକୁ ଅନୁମତି ଦିଆଯାଇଛି। ଟିକେଟ୍ କିଣିବା ପାଇଁ କେହି ପୂର୍ବ ରାତିରୁ ଧାଡ଼ିରେ ରହିପାରିବେ ନାହିଁ। କଳାବଜାରୀ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସାଦା ପୋଷାକରେ ପୋଲିସ ରହିବେ। ସିସିଟିଭି ସର୍ଭିଲାନ୍ସରେ ରହିବ ଟିକେଟ୍ ବିକ୍ରି ପ୍ରକ୍ରିୟା। ନମ୍ବର 12, ଶିକ୍ଷକଙ୍କ ବିଭିନ୍ନ ଦାବିକୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ। ଶିକ୍ଷକଙ୍କ ବିଭିନ୍ନ ଦାବିକୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କ ଦାବିର ଅନୁଶୀଳନ ପାଇଁ କମିଟି ଗଠନ କରାଯାଇଛି। 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ କମିଟି। ନମ୍ବର 13, 12,000 ହେବ ଚାଷୀଙ୍କ ଆୟ, କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନୂଆ ସରକାରରେ ହୋଇନି ଗୋଟିଏ ବି ଚାଷୀ ଆତ୍ମହତ୍ୟା। ବିଧାନସଭାରେ କଂଗ୍ରେସ ବିଧାୟକ ସାଗର ଚରଣ ଦାସଙ୍କ ଅଣତରକ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଚାଷୀଙ୍କ ମାସିକ ଆୟ ହେବ 12,000 ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ଦେଲେ କୃଷିମନ୍ତ୍ରୀ କେଭି ସିଂଦେଓ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଅଣତରକ ପ୍ରଶ୍ନର ଉତ୍ତର ରଖି ଏହି ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସର୍ବଭାରତୀୟ ସ୍ତରରେ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁଯାୟୀ ଆମ ରାଜ୍ୟର କୃଷକ ପରିବାରର ମାସିକ ଆୟ 2018-19ରେ 5112 ଟଙ୍କା ଥିଲା। କୃଷକ ପରିବାର ମାସିକ ଆୟକୁ 12,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିକଶିତ ଓଡ଼ିଶା 2036ରେ ଲକ୍ଷ୍ୟ ରଖାଯାଇଛି। ନମ୍ବର 14, ଧାନ ସଂଗ୍ରହ ପ୍ରକ୍ରିୟା, 5 ଜିଲ୍ଲାକୁ ଦିଆଯାଇଛି ଟୋକନ। ଧାନ ସଂଗ୍ରହ ପ୍ରକ୍ରିୟାରେ 5 ଜିଲ୍ଲାକୁ ଦିଆଯାଇଛି ଟୋକନ। 5 ଜିଲ୍ଲାରୁ ମୋଟ 2,94,594ଟି ଟୋକନ ଦିଆଯାଇଛି। ଏନେଇ ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ବରଗଡ଼ରେ 73,696, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666 ଟୋକନ ଦିଆଯାଇଛି। ନୂଆପଡ଼ାରେ 29,786, ସମ୍ବଲପୁରରେ 49,333 ଜଣଙ୍କୁ ଟୋକନ ଦିଆଯାଇଛି। ଶୀଘ୍ର ଅନ୍ୟ ଅଞ୍ଚଳରେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ। ଚଳିତ ଖରିଫ ଋତୁରେ 19,67,812 ଚାଷୀ ପଞ୍ଜୀକରଣ ହୋଇଛନ୍ତି। ଆଗକୁ 100ଟି ମଡେଲ ମଣ୍ଡି ଖୋଲିବାକୁ ଯୋଜନା କରିଛନ୍ତି ସରକାର। ନମ୍ବର 15, ଭିତରକନିକାରୁ ମିଳିଲା 50 ହରିଣ ଶିଙ୍ଗ, ବେଧଡ଼କ ଶିକାର ଆଶଙ୍କା। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ପଡ଼ି ରହିଛି 50ରୁ ଅଧିକ ହରିଣ ଶିଙ୍ଗ। ଅଧିକାଂଶ ଶିଙ୍ଗ ହରିଣ ଦେହରୁ ଉପୁଡ଼ା ଯାଇଥିବା ଜଣାପଡ଼ୁଛି। ଜାତୀୟ ଉଦ୍ୟାନର ଗୋଟିଏ ସ୍ଥାନରୁ ଏତେ ସଂଖ୍ୟାରେ ହରିଣ ଶିଙ୍ଗ କେଉଁଠୁ ଆସିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ବେଳେ ଭିତରକନିକାରେ ଜୀବଜନ୍ତୁଙ୍କ ଶିକାର ବେଧଡ଼କ ଭାବେ ଚାଲିଥିବା ସନ୍ଦେହ ବଢ଼ିବାରେ ଲାଗିଛି।
ଭିତରକନିକା ଜାତୀୟ ଉଦ୍ୟାନର ରାଜନଗର ରେଞ୍ଜ ଅନ୍ତର୍ଗତ ଦୋବନ୍ଦିଠାରେ ଜଙ୍ଗଲ ଭିତରେ 50ରୁ ଅଧିକ ହରିଣ ଶିଙ୍ଗ ଗୋଟିଏ ସ୍ଥାନରେ ଗଦା ହୋଇଥିବା ଦେଖିବାକୁ ମିଳିଛି। ସେଠାରେ କାର୍ଯ୍ୟରତ ବନ କର୍ମଚାରୀଙ୍କ ସୂଚନା ମୁତାବକ, ହରିଣର ଶିଙ୍ଗ ଆପେ ଆପେ ଖସିବା ପରେ ନୂଆ ଶିଙ୍ଗ ସୃଷ୍ଟି ହୋଇଥାଏ। ତେବେ ଜଙ୍ଗଲରେ ଗଦା ହୋଇଥିବା ଶିଙ୍ଗଗୁଡ଼ିକରେ ମାଂସ ହାଡ଼ ଲାଗିଥିବା ଦେଖାଯାଇଛି। ନମ୍ବର 16, 7ରେ ଭଦ୍ରକ ବିଜେପିର ମହାମିଶ୍ରଣ ପର୍ବ। ଭଦ୍ରକ ଜିଲ୍ଲାରେ ବିଜେଡି ଦୁର୍ଗ ଭାଙ୍ଗି ଯାଉଥିବା ବେଳେ ବିଜେଡିକୁ ବଞ୍ଚାଇବା ପାଇଁ ଭଣ୍ଡାରୀପୋଖରୀ ବିଧାୟକ ସଙ୍କଟମୋଚନ ସାଜିଥିଲେ। ମାତ୍ର ତାଙ୍କର ରାଜନୀତିରେ ପରିପକ୍ୱତା ନଥିବାରୁ ସେ ଦଳ ପାଇଁ ସଙ୍କଟମୋଚକ ହୋଇପାରିଲେ ନାହିଁ। ଦଳ ଆଉ ତାଙ୍କ ଉପରେ ଭରସା କରିପାରିଲା ନାହିଁ। ଦଳ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବ ଜାଣିବା ପରେ ବିଜେଡିର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ପାଖରୁ ଡାକରା ଆସିଲା। ଗତକାଲି ଦଳର 9 ନେତା ନବୀନ ନିବାସ ଯାଇ ଭଦ୍ରକ ଜିଲ୍ଲାରେ ଦଳକୁ ବଞ୍ଚାଇବା ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଉପରେ ଭରସା କରାଯାଇଛି। ନବୀନ ଦଳକୁ ଭଦ୍ରକରେ ବଞ୍ଚାଇବା ପାଇଁ ପ୍ରଫୁଲ୍ଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଫୁଲ୍ଲଙ୍କ ପୁତ୍ର ଲୁଲୁ ଦଳ ଛାଡ଼ି ବିଜେପି ମୁହାଁ ହୋଇଥିବା ବେଳେ ତାଙ୍କ ନେତୃତ୍ୱରେ ଦଳର 4 ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ି ଏବେ ବିଜେପିରେ ମିଶିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ନମ୍ବର 17, ରେଳବାଇ ରିଜର୍ଭେସନ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ଏବଂ ଅପବ୍ୟବହାରକୁ ରୋକିବା ପାଇଁ ରିଜର୍ଭେସନ କାଉଣ୍ଟରରେ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରିଛି। ଏଣିକି କାଉଣ୍ଟରରେ ଓଟିପି ଆଧାରିତ ତତ୍କାଳ ଟିକେଟ୍ କାର୍ଯ୍ୟକାରୀ ହେବ। ଏହି ନୂତନ ବ୍ୟବସ୍ଥାରେ କାଉଣ୍ଟରରୁ ତତ୍କାଳ ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନେ ସେମାନଙ୍କ ଫର୍ମରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ପାଇବେ ଏବଂ ଠିକ୍ ଓଟିପି ଦେବା ପରେ ହିଁ ଟିକେଟ୍ ନିଶ୍ଚିତ କରାଯିବ। ପରୀକ୍ଷାମୂଳକ ଭାବରେ 52ଟି ଟ୍ରେନ୍ରେ ଏହି ବ୍ୟବସ୍ଥା ସଫଳ ହେବା ପରେ ବର୍ତ୍ତମାନ ଏହାକୁ ସମସ୍ତ ଟ୍ରେନ୍ରେ ଲାଗୁ କରିବାକୁ ପ୍ରସ୍ତୁତି ଚାଲିଛି। ନମ୍ବର 18, ଡଲାର 90 ଟପିଲା, ମହଙ୍ଗା ହେବ ଆମଦାନୀ, ବିଦେଶରେ ପାଠପଢ଼ା। କିଛି ବର୍ଷ ପୂର୍ବେ ଯାହା ଅବିଶ୍ୱସନୀୟ ମନେ ହେଉଥିଲା, ତାହା ଘଟିଛି। ଆମେରିକୀୟ ଡଲାର ଚାପରେ ଭାରତୀୟ ଟଙ୍କାର ଅଣ୍ଟା ଭାଙ୍ଗିଯାଇଛି। ପ୍ରଥମ ଥର ପାଇଁ ଡଲାର ମୂଲ୍ୟ 90 ଟଙ୍କାରୁ ଅଧିକ ହୋଇଛି। ଡଲାର ତୁଳନାରେ ଟଙ୍କାର ଏଭଳି ଦୁର୍ବଳ ସ୍ଥିତି ଦରଦାମକୁ ବିଗାଡ଼ିବା ଆଶଙ୍କା ସୃଷ୍ଟି କରିଛି। ଗତ କିଛି ଦିନ ଧରି ଟଙ୍କା ଲଗାତାର ଭାବେ ଦୁର୍ବଳ ହେଉଥିଲା। ମଙ୍ଗଳବାର ଡଲାର ତୁଳନାରେ ଏହାର ଦାମ 89 ଟଙ୍କା 96 ପଇସା ଥିଲା। ଆଜି ମୁଦ୍ରା ବିନିମୟ ବଜାରରେ କାରବାର ଆରମ୍ଭ ହେବାର କିଛି କ୍ଷଣ ମଧ୍ୟରେ ତାହା ଐତିହାସିକ 90 ଟଙ୍କା ସ୍ତର ଅତିକ୍ରମ କରିଯାଇଥିଲା। ବିଦେଶୀ ନିବେଶକମାନେ ଲଗାତାର ଭାବେ ଭାରତୀୟ ଷ୍ଟକ୍ ବଜାରରୁ ପାଣ୍ଠି ପ୍ରତ୍ୟାହାର କରୁଥିବାରୁ ଟଙ୍କା ଉପରେ ଚାପ ସୃଷ୍ଟି ହୋଇଥିଲା। ନମ୍ବର 19, ସଙ୍କଟରେ ଶ୍ରୀଲଙ୍କା, ଅପରେସନ ସାଗର ବନ୍ଧୁ ଜରିଆରେ ସଙ୍କଟମୋଚକ ସାଜିଲା ଭାରତ। ଶ୍ରୀଲଙ୍କାରେ ହାହାକାର। ଜଳ ପ୍ରଳୟ ପରେ ଜୀବନ ଯେମିତି ଆଉଟୁପାଉଟୁ ହେଉଛି, ଅନେକ ସ୍ଥାନରେ ଏବେ ବି ଜୀବନ ଜଳବନ୍ଦୀ। ବନ୍ୟାଜଳ କମିନଥିବାରୁ ଲୋକେ ନିଜ ଘରକୁ ଫେରିପାରୁନାହାନ୍ତି। କିଛି ସ୍ଥାନରେ ଲୋକେ ଏବେ ବି ଫସି ରହିଛନ୍ତି। ଏମିତି ସଙ୍କଟ ସମୟରେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼େଇଛି ଭାରତ। ବିପତ୍ତି ବେଳେ ସାଜିଛି ବନ୍ଧୁ। ଅପରେସନ ସାଗର ବନ୍ଧୁ ଜରିଆରେ ଶ୍ରୀଲଙ୍କାରେ ସହାୟତା ଯୋଗାଇ ଚାଲିଛି ଭାରତ। ଶ୍ରୀଲଙ୍କାରେ ରେସ୍କ୍ୟୁ ଅପରେସନ ହେଉ କି ରିଲିଫ ଯୋଗାଣ, ମେଡିକାଲ ସେବା ହେଉ କି ଖାଦ୍ୟ ଯୋଗାଇ ଦେବା ଭଳି ଅନେକ କାମରେ ଗ୍ରାଉଣ୍ଡ ଜିରୋରେ ନିୟୋଜିତ ଅଛନ୍ତି ଭାରତୀୟ ଯବାନ। ନମ୍ବର 20, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସେବା, 338 ଜଣ ରୋଗୀ ଚିକିତ୍ସିତ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଟିମ୍ ପହଞ୍ଚିଛନ୍ତି। କାଲି ସକାଳେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ପହଞ୍ଚିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା କରିଛନ୍ତି ଏହି ବିଶେଷଜ୍ଞ ଦଳ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସୁପର ସ୍ପେଶାଲିଷ୍ଟ ଡାକ୍ତର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ଜିଲ୍ଲାର ରୋଗୀଙ୍କ ଚିକିତ୍ସା କରିବେ। କାଲି ପ୍ରଥମ ଦିନରେ ମୋଟ 338 ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ନମ୍ବର 21, ଆଇଆଇଏମ୍ସି ଢେଙ୍କାନାଳ ଏବଂ ଆଇଆଇଏମ୍ ସମ୍ବଲପୁର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଢେଙ୍କାନାଳ ସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସି ଏବଂ ସମ୍ବଲପୁର ସ୍ଥିତ Indian Institute of Management IIM ମଧ୍ୟରେ କାଲି ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ପୂର୍ବ ଭାରତରେ ସହଯୋଗୀ ଶୈକ୍ଷିକ ପଦକ୍ଷେପଗୁଡ଼ିକୁ ବିସ୍ତାର କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏହି ସହଭାଗିତା ଅଧୀନରେ ଉଭୟ ପ୍ରତିଷ୍ଠାନ ଅଧ୍ୟାପକ ଏବଂ ଛାତ୍ର ଆଦାନ ପ୍ରଦାନ, ସମ୍ମିଳନୀ, ସେମିନାର ଏବଂ କ୍ଷମତା ନିର୍ମାଣ କର୍ମଶାଳାର ସହ ଆୟୋଜନ କରିବା ଏବଂ ଗଣମାଧ୍ୟମ, ଯୋଗାଯୋଗ, ପରିଚାଳନା, ଉଦ୍ୟୋଗିତା ଏବଂ ଡିଜିଟାଲ ରୂପାନ୍ତରୀକରଣ ଭଳି କ୍ଷେତ୍ରରେ ମିଳିତ ଗବେଷଣା ପ୍ରକଳ୍ପ ଉପରେ କାର୍ଯ୍ୟ କରିବା ସମେତ ବିଭିନ୍ନ ଶିକ୍ଷାଗତ ଏବଂ ଗବେଷଣା କାର୍ଯ୍ୟରେ ମିଳିତ ଭାବରେ କାମ କରିବେ। ନମ୍ବର 22, ଭାରତ ଆସିବା ପୂର୍ବରୁ ୟୁରୋପ ଉପରେ ବର୍ଷିଲେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ୟୁରୋପକୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ଯୁଦ୍ଧ ଚାହାନ୍ତି, ତେବେ ରୁଷ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସେମାନେ ପରାଜୟର ସମ୍ମୁଖୀନ ହେବେ। ପୁଟିନ କହିଛନ୍ତି, ୟୁରୋପର ପରାଜୟ ନିଶ୍ଚିତ ହେବ ଏବଂ ଶାନ୍ତି ପାଇଁ କୌଣସି ସ୍ଥାନ ରହିବ ନାହିଁ। ଭାରତ ଗସ୍ତ ପୂର୍ବରୁ ସେ ମସ୍କୋରେ ଏହି ବକ୍ତବ୍ୟ ଦେଇଛନ୍ତି। ପୁଟିନ ଡିସେମ୍ବର 4ରେ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 23, ପ୍ରାକୃତିକ କୃଷି ପଦ୍ଧତିକୁ ଗ୍ରହଣ କରିବା ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାକୃତିକ କୃଷି ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ପ୍ରାକୃତିକ ଜୈବ ବିବିଧତା ପାଇଁ ଉଦ୍ଭିଦ ଏବଂ ପଶୁପାଳନ ସହାବସ୍ଥାନ ଆଦି ବିବିଧ କ୍ଷେତ୍ରକୁ ପ୍ରାକୃତିକ କୃଷି ପଦ୍ଧତି ପ୍ରୋତ୍ସାହନ ପ୍ରଦାନ କରିଥାଏ। ଦେଶବାସୀଙ୍କୁ ପ୍ରାକୃତିକ କୃଷି ପଦ୍ଧତି ଆପଣେଇବାକୁ ଶ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। କୃତ୍ରିମ ରାସାୟନିକ ଦ୍ରବ୍ୟ ଉପଯୋଗ ନକରି ପାରମ୍ପରିକ ଜ୍ଞାନକୌଶଳ ଏବଂ ଆଧୁନିକ ପରିବେଶଗତ ନୀତି ଆଧାରରେ ଫସଲ ଚାଷ କରିବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନମ୍ବର 24, ଲୋକସଭାରେ ପାରିତ ହେଲା କେନ୍ଦ୍ରୀୟ ଅବକାରୀ ସଂଶୋଧନ ବିଲ୍ 2025। କେନ୍ଦ୍ରୀୟ ଅବକାରୀ ସଂଶୋଧନ ବିଲ୍ 2025 କାଲି ଲୋକସଭାରେ ପାରିତ ହୋଇଛି। ଅବକାରୀ ଆଇନ 1944କୁ ସଂଶୋଧନ କରାଯାଇ ବିଭିନ୍ନ ତମାଖୁ ସାମଗ୍ରୀ ଉପରେ ଅବକାରୀ ଶୁଳ୍କ ଏବଂ ସେସ୍ ବୃଦ୍ଧି କରାଯାଇଛି। ସିଗାରେଟ୍, ସିଗାର, ହୁକ୍କା, ତମାଖୁ, ଜର୍ଦା ଆଦି ବିଭିନ୍ନ ପ୍ରକାର ତମାଖୁ ସାମଗ୍ରୀ ଏହା ମଧ୍ୟରେ ଅନ୍ତର୍ଭୁକ୍ତ। ବିଲ୍ ଆଲୋଚନାର ଉତ୍ତର ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଏହି ଅତିରିକ୍ତ କର କିମ୍ବା ନୂତନ ଆଇନ ନୁହେଁ। ଜିଏସ୍ଟି ଲାଗୁ ହେବା ପରେ ମଧ୍ୟ କ୍ଷତିପୂରଣ ସେସ୍ ପ୍ରଦାନ ଜୁଲାଇ 2017ରୁ 24 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି। ତମ୍ବାଖୁ ସାମଗ୍ରୀର ମୂଲ୍ୟ ଜିଏସ୍ଟି ଲାଗୁ ହେବା ପରେ ବି ବୃଦ୍ଧି ପାଇଛି। ନମ୍ବର 25, ଡିଏମ୍ଏଫ୍ ଦେବେ ବାର୍ଷିକ ରିପୋର୍ଟ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ବାର୍ଷିକ ରିପୋର୍ଟ ଦାଖଲ କରିବାକୁ ପ୍ରତି ଜିଲ୍ଲା ଖଣିଜ ପ୍ରତିଷ୍ଠାନକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ଏକ ବୈଠକରେ ଅଧ୍ୟକ୍ଷତା କରି ସେ ଡିଏମ୍ଏଫ୍ ସମୀକ୍ଷା କରିଥିଲେ। ଲଘୁ ଖଣିଜ ପଦାର୍ଥରୁ ସଂଗୃହୀତ ଡିଏମ୍ଏଫ୍ ପାଣ୍ଠିକୁ ସେହି ଜିଲ୍ଲାର ଯେକୌଣସି ସ୍ଥାନରେ ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ତାହାକୁ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଯୋଗାଣ, ଗମନାଗମନ ଆଦି ବ୍ୟବସ୍ଥାରେ ଖର୍ଚ୍ଚ କରାଯିବ। ଖଣି ଅଞ୍ଚଳର ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ଲୋକଙ୍କୁ ସମ୍ପୂର୍ଣ୍ଣ ମୌଳିକ ସେବା ଯୋଗାଇ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 26, 12 ନକ୍ସଲଙ୍କ ଏନକାଉଣ୍ଟର, ତିନି ଯବାନ ଶହୀଦ, ଦୁଇ ଗୁରୁତରଙ୍କୁ ରାୟପୁର ଏୟାରଲିଫ୍ଟ। ପିପୁଲ୍ସ ଲିବରେସନ ଗରିଲା ଆର୍ମି ସପ୍ତାହର ଦ୍ୱିତୀୟ ଦିନରେ ଛତିଶଗଡ଼ ଦାନ୍ତେୱାଡ଼ା ବିଜାପୁର ଜିଲ୍ଲା ସୀମାନ୍ତରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ପୁଲିସ ଗୁଳିରେ 12 ନକ୍ସଲ ନିହତ ହୋଇଛନ୍ତି। ସେହିପରି ନକ୍ସଲଙ୍କ ଗୁଳିରେ ତିନି ଡିଆର୍ଜି ଯବାନ ହେଡ୍ କନେଷ୍ଟବଳ ମୋନୁ ବଡାଡି, କନେଷ୍ଟବଳ ଦୁକାରୁ ଗୋଣ୍ଡେ ଏବଂ ରମେଶ ସୋଡ଼ି ଶହୀଦ ହୋଇଯାଇଥିବା ବେଳେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଶହୀଦ ଯବାନଙ୍କ ମରଶରୀରକୁ ଜିଲ୍ଲା ପୁଲିସ କାର୍ଯ୍ୟାଳୟକୁ ଅଣାଯାଇଛି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଏନକାଉଣ୍ଟର ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ନମ୍ବର 27, ମସ୍କଙ୍କ ଚେତାବନୀ, 5ରୁ 10 ବର୍ଷ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ। ବିଶ୍ୱର ଶୀର୍ଷ ଧନୀ ତଥା ଏକ୍ସ ଏଆଇ ପ୍ରତିଷ୍ଠାତା ଏଲନ୍ ମସ୍କ ଏକ ଭୟ ସୃଷ୍ଟିକାରୀ ଭବିଷ୍ୟବାଣୀ କରି ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି। ସେ କହିଛନ୍ତି, ଏକ ବିନାଶକାରୀ ଯୁଦ୍ଧ ଅନିବାର୍ଯ୍ୟ ଏବଂ ଏହା ପରମାଣୁ ଯୁଦ୍ଧ ହୋଇପାରେ। ଏହା ଆଗାମୀ 5 ବର୍ଷ ଭିତରେ କିମ୍ବା ଅତି ବେଶୀରେ 10 ବର୍ଷ ମଧ୍ୟରେ ହେବ। ସୋମବାର ରାତିରେ ଏକ୍ସରେ ସେ ସଂକ୍ଷେପରେ ଲେଖିଛନ୍ତି, ଯୁଦ୍ଧ ଅନିବାର୍ଯ୍ୟ, 5 ବର୍ଷ, ଅଧିକତମ 10 ବର୍ଷ, ଅର୍ଥାତ୍ 2030 ସୁଦ୍ଧା ଏହା ଆରମ୍ଭ ହୋଇପାରେ। ଏହି ମନ୍ତବ୍ୟ ପରମାଣୁ ଅସ୍ତ୍ରଧାରୀ ବଡ଼ ଶକ୍ତିମାନଙ୍କ ବିଫଳତାକୁ ଦର୍ଶାଉଛି। ମସ୍କଙ୍କ ଏହି ପୋଷ୍ଟ ଲକ୍ଷ ଲକ୍ଷ ଲୋକଙ୍କ ଧ୍ୟାନ ଆକର୍ଷଣ କରିଛି। ନମ୍ବର 28, ଆଜିଠାରୁ ଆରମ୍ଭ ହେବ 100 ଦିନିଆ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ। ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ 100 ଦିନିଆ ବ୍ୟାପକ ସଚେତନତା ଅଭିଯାନ ଆନୁଷ୍ଠାନିକ ଭାବରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନର ଏକ ବର୍ଷ ପୂରଣକୁ ସ୍ମରଣ କରିବ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ 27 ନଭେମ୍ବର 2024 ମସିହାରେ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଥିଲା ଏବଂ 27 ନଭେମ୍ବର 2025 ମସିହାରେ ଏହା ଏକ ବର୍ଷ ପୂରଣ କରିଛି। ନମ୍ବର 29, ବାରବାଟୀ ଟି20, 7ରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ଦଳ। ଆସନ୍ତା 9 ତାରିଖ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ଏଥିପାଇଁ ଦୁଇ ଟିମ୍ ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖ ଅପରାହ୍ନରେ ବାରବାଟୀରେ ଅଭ୍ୟାସ କରିବେ। ତେଣୁ ଖେଳାଳିମାନେ ବିମାନବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ହୋଟେଲରୁ ବାରବାଟୀ ଯିବା ଓ ଫେରିବା ସମୟରେ ସୁରକ୍ଷା ବ୍ୟବସ୍ଥା ସହ ଏହି ଟି20 ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି। ମ୍ୟାଚ୍ ଦିନ ଷ୍ଟାଡିୟମ ଭିତରକୁ ପାଣି ବୋତଲ ନ ନେବା ପାଇଁ କଡ଼ାକଡ଼ି ଭାବେ କୁହାଯାଇଛି। ଏନେଇ କାଲି କମିଶନରେଟ୍ ପୁଲିସ ପକ୍ଷରୁ ସେବା ଭବନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନମ୍ବର 30, ଦ୍ୱିତୀୟ ଦିନିକିଆ, ଟିମ୍ ଇଣ୍ଡିଆକୁ ପରାଜିତ କଲା ଦକ୍ଷିଣ ଆଫ୍ରିକା। ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକା 4 ୱିକେଟରେ ବିଜୟୀ ହୋଇଛି। ରାୟପୁର ସ୍ଥିତ ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକା 359 ରନ୍ ବିଜୟ ଲକ୍ଷ୍ୟକୁ ଶେଷ ଓଭରରେ ପୂରା କରିଛି। ଦକ୍ଷିଣ ଆଫ୍ରିକା 49.2 ଓଭରରେ 359 ରନ୍ ସଂଗ୍ରହ କରି ଭାରତ ବିପକ୍ଷରେ ମ୍ୟାଚ୍ ଜିତିଛି। ଏହି ବିଜୟ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 1-1ରେ ପହଞ୍ଚାଇ ପାରିଛି। ତୃତୀୟ ତଥା ଅନ୍ତିମ ଦିନିକିଆ ବିଶାଖାପାଟଣାରେ ଆସନ୍ତା 6 ତାରିଖରେ ଖେଳାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।